ତ ପିଲାମାନେ, 1 ନମ୍ବର ପ୍ରଶ୍ନରୁ ଆସିବ ହାରି, କ୍ୱେଶ୍ଚିନ୍ ଆସି ହାରି, only thing the earth needed was ପିଲାମାନେ କ'ଣ ହେଇଯିବ? ଅପସନ୍ ଆମର ଡି ହେଇଯିବ, ଏ ଡାଉନପୋର, ଯୋଉଟାକି ସଠିକ ଉତ୍ତର। 2 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, where did Lencho tell his son that the hail had left nothing? ତ ନିଶ୍ଚିତ ଏଇଟା ଉତ୍ତର ହେଇଗଲା in the middle of the field. 3 ନମ୍ବରକୁ ପଳେଇ ଆସିବା। What according to the Gandhi should be regarded as a sign of imperfect education? ତ ଉତ୍ତର ହେଇଯିବ ପିଲାମାନେ କ'ଣ? ବ୍ୟାଡ୍ ହ୍ୟାଣ୍ଡରାଇଟିଂ, ଅପସନ୍ ସି ହେଇଗଲା ଏଇଟା ସଠିକ ଉତ୍ତର ଆସିବ ହରି। 4 ନମ୍ବରକୁ ପଳେଇ ଆସିବା ପିଲାମାନେ, whose kindness put Gandhi to shame? ତ ନିଶ୍ଚିତ ଏଇଟା ଉତ୍ତର ହେଇଯିବ ଦ ସାଂସ୍କ୍ରିଟ ଟିଚର। 5 ନମ୍ବରକୁ ଆସିବା ହାରି, ଦ ସ୍ପ୍ରିଙ୍ଗ ଫେଷ୍ଟିଭାଲ ଅଫ କ'ଣ Chapchar Kut is an important କ'ଣ ଅକେଜନ ଇନ୍ କୋଉଠି ପିଲାମାନେ? ନିଶ୍ଚିତ ରୂପରେ ଏଇଟା ଉତ୍ତର ହେଇଯିବ ପିଲାମାନେ କ'ଣ? ମିଜୋରାମ ହେଇଯିବ ସଠିକ ଉତ୍ତର, ଅପସନ୍ ଏ। 6 ନମ୍ବରକୁ ବର୍ତ୍ତମାନ ଆସିବା ହାରି, କ୍ୱେଶ୍ଚିନ୍ ଆସି ହାରି, what did Rongali Bihu is known as? ତ 6 ନମ୍ବର ଉତ୍ତର ହେଇଯିବ ପିଲାମାନେ କ'ଣ ନା ବୋଗା ବିହୁ, ଯୋଉଟାକି ଅପସନ୍ ଡି ହେଇଗଲା ସଠିକ ରୂପରେ ଉତ୍ତର। Question number 7, most of the industry spew ହେଲା କି ଡ୍ୟାସ୍ କ'ଣ କରନ୍ତି? ତ 7 ନମ୍ବର ଏଇଟା ଆସିବ ହରି ପିଲାମାନେ ନା ଡେନ୍ସ ସ୍ମୋକ୍। ତ ଅପସନ୍ ବି ହେଇଯିବ ଏଇଟା ସଠିକ ଉତ୍ତର। 8 ନମ୍ବର ଆସିଲା ହାରି, where do the expert say that more damage has been done in the past 25 years than in the previous 2000? ନିଶ୍ଚିତ ରୂପରେ ଏଇଟା ଉତ୍ତର ହେଇଯିବ ପିଲାମାନେ କ'ଣ? ଏନ୍ କ'ଣ ଏଥେନ୍ସ, ଅପସନ୍ ସି ହେଇଗଲା ଏଇଟା ସଠିକ ଉତ୍ତର। 9 ନମ୍ବର ପ୍ରଶ୍ନ, ତ according to Lord Percy, success come to those who dash ପିଲାମାନେ, who work hard, option D. ତ ନିଶ୍ଚିତ ଏଇଟା ସବଜେକ୍ଟ ଅବଜେକ୍ଟ ଦୁଇଟି ଜାଗାର ବିଷୟ ଗୁଡ଼ିକର ପିଲାମାନେ ମିଳିଯିବ ଚ୍ୟାନେଲରେ। ସମସ୍ତେ ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପରେ ସେୟାର କରି ଜଣେଇ ନେବ, ଯୋଉଟାକି ଚ୍ୟାନେଲରେ ଯୋଡ଼ି ହେଇଯିବ। କମ୍ପ୍ଲିଟ୍ ତୁମର ଆନୁଆଲ ଏକ୍ଜାମ ସରିଲା ଯାଏଁ ସମସ୍ତ ଭିଡ଼ିଓ ଗୁଡ଼ିକ ମିଳିଯିବ, ଯୋଉଟାକି ସମସ୍ତ ବିଷୟର। 10 ନମ୍ବରକୁ ଆସିବା ହାରି, ତ Lord Lewis Percy describes to send the student their best dash ଦେଇଦେଇଛି ପିଲାମାନେ। ଉତ୍ତର ହେଇଯିବ କ'ଣ? ୱିସେସ୍, ଅପସନ୍ ବି। ଏଇଟା ବହୁତ ସହଜ କ୍ୱେଶ୍ଚିନ୍ ଥିଲା। ତାପରେ Vicky's love for his dash was truly insane. ତ ନିଶ୍ଚିତ ଏଇଟା ଉତ୍ତର ହେଇଯିବ ପିଲାମାନେ କ'ଣ ନା ପେରେଣ୍ଟ ହେଇଯିବ, ଅପସନ୍ ଡି ହେଇଗଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ 12 number, where does Vicky's brilliant brain sit in? ତ ନିଶ୍ଚିତ ଏଇଟା ଉତ୍ତର ହେଇଯିବ ପିଲାମାନେ କ'ଣ? ଇନ୍ ଏ ଫର୍ମାଲିନ୍ ଜାର। ତାପରେ ଆସିଲା ହାରି 13 number, where do live rustle? 13 number ଆସିଲା ହାରି, ଉତ୍ତର ହେଇଯିବ ପିଲାମାନେ ଇନ୍ the wild wind ପିଲାମାନେ। 14 ନମ୍ବର ହେଇଯିବ, where is the home from the flower children? ତ 14 ନମ୍ବର ଉତ୍ତର ହେଇଯିବ ପିଲାମାନେ ଇନ୍ the sky. 15କୁ ଆସିବା ହାରି, what does the mother tell her child? ତ ଉତ୍ତର ହେଇଯିବ ପିଲାମାନେ କ'ଣ ନା she has fed କ'ଣ her own golden grain, option D ହେଇଗଲା ସଠିକ ଉତ୍ତର। ତାପରେ ଆସିବା ହାରି 16 ନମ୍ବର ପ୍ରଶ୍ନ ଆସି ହାରି, କ'ଣ ଆସି ହାରି ପିଲାମାନେ ନା what does the mother say in order to bring girl round to her way of thinking? ନିଶ୍ଚିତ ରୂପରେ ଉତ୍ତର ହେଇଯିବ କ'ଣ? The world is full of pleasure, option B ହେଇଗଲା ଏଇଟା ସଠିକ ଉତ୍ତର। 17 ନମ୍ବରକୁ ପଳେଇ ଆସିବା ପିଲାମାନେ, according to the words କ'ଣ Wordsworth, the solitary reaper's song might be about dash. ତ ନିଶ୍ଚିତ ଉତ୍ତର ହେଇଯିବ some old and unhappy things ପିଲାମାନେ, ଅପସନ୍ ବି ହେଇଗଲା ସଠିକ ଉତ୍ତର। ତ ହ୍ୱେର୍ did କ'ଣ Wordsworth bury the music ପିଲାମାନେ? ତ ଉତ୍ତର ହେଇଯିବ ଏଇଟା କ'ଣ? In his heart, option A ହେଇଯିବ ସଠିକ ଉତ୍ତର। 20 ନମ୍ବର, ତାପରେ ସରି, 19 ନମ୍ବର ଆସିଲା ହାରି, the wind is cold dash ପିଲାମାନେ। ଦ ୱାଇଣ୍ଡ is କ'ଣ କୋଲ୍ଡ ଡ୍ୟାସ୍? ବହୁତ ସହଜ, in the winter, option A ହେଇଗଲା ସଠିକ ଉତ୍ତର। ଏଇଟା ସହଜ କ୍ୱେଶ୍ଚିନ୍ଟା ନିଶ୍ଚିତ ରୂପରେ। ତାପରେ ଆସିବା ହାରି 20 number, the rushes is cold, the rushes is cold ନିଶ୍ଚିତ by the water, option C. 21 number, who were Timothy two companions? ତ ପିଲାମାନେ, 21 ନମ୍ବର କ'ଣ ହେଇଯିବ ନା Toto and Poppy, Toto and Poppy. 22, who was the tiger cub name Timothy by? ଉତ୍ତର ହେଇଯିବ କ'ଣ? ଗ୍ରାଣ୍ଡ ମଦର ହେଇଯିବ। Lushkoff said that formerly ହେଲା କି ହି ଡ୍ୟାସ୍ ତ ଉତ୍ତର କ'ଣ ହେଇଯିବ ପିଲାମାନେ? 23 ନମ୍ବରର ଉତ୍ତର ହେଇଯିବ ୱାଜ୍ ଏ ରୋଟେରୀ, ହେଲା କି? Option D. ତାପରେ "Kind sir, have pity, who said it?" ପିଲାମାନେ, କିଏ କହିଥିଲା? ଉତ୍ତର ହେଇଯିବ ପିଲାମାନେ କ'ଣ? ଲୁସ୍କୋଭ କହିଥିଲା। ଅପସନ୍ ବି ହେଇଯିବ ସଠିକ ଉତ୍ତର। What did the old aunty threaten to do? ତ 25 ନମ୍ବର ଉତ୍ତର କ'ଣ ହେଇଯିବ ପିଲାମାନେ? ନା to call a panchayat, option D. ତାପରେ what did Sergei see standing at the window? 26ର ଉତ୍ତର ହେଇଯିବ ପିଲାମାନେ କ'ଣ? The cook and the beggar were out into the to the yard. ତ ଅପସନ୍ ଏ ହେଇଗଲା ସଠିକ। 27 ନମ୍ବର ଆସିଲା ହାରି, What did Olga suspect? ନିଶ୍ଚିତ ରୂପରେ ଅପସନ୍ ହେଇଯିବ ସି ହେଇଯିବ ସଠିକ ଉତ୍ତର, Juman had poisoned his bullock. ତ ଅପସନ୍ ସି ହେଇଯିବ ସଠିକ ଉତ୍ତର। ତାପରେ ପିଲାମାନେ, 28କୁ ପଳେଇ ଆସିବା। 28 ନମ୍ବର କ୍ୱେଶ୍ଚିନ୍ ଆସିରି କ'ଣ ଦେଖିପାରୁଛ ସମସ୍ତେ? After the death of Olga's bullock, Jamu was heard committing dash. ତ 28 ନମ୍ବର ଉତ୍ତର ହେଇଯିବ ପିଲାମାନେ କ'ଣ? The bullock was overworked. Overworked, clear ହଉଛ? ତ ଏଇଟାର 29, Grandfather answered that dash. 29 number ତ option C, his field was କ'ଣ? ଗଡ୍ସ ଅର୍ଥ ପିଲାମାନେ, ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ତାପରେ 30କୁ ପଳେଇ ଆସିବା। In my many time was not yet in use, who said it? କିଏ କହିଥିଲା? ତ 30 ନମ୍ବର ଉତ୍ତର ହେଇଯିବ ପିଲାମାନେ, ଦ ଗ୍ରାଣ୍ଡ ଫାଦର କହିଥିଲେ। ଅପସନ୍ ସି ହେଇଗଲା ଏଇଟା କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ, ତାପରେ ଆସିଲା ହାରି, ଅନଟାମିନେଟେଡ୍ ମିନ୍ସ କ'ଣ, ହେଲା କି? ତ କ'ଣ ଏଇଟା ଅନଟାମିନେଟେଡ୍ ମାନେ କ'ଣ ପିଲାମାନେ? UNTAMISHED। ତ 31ର ଉତ୍ତର ହେଇଯିବ ପିଲାମାନେ କ'ଣ? ୱିଥାଉଟ୍ ଏନି ବ୍ଲାକ୍ ସ୍ପଟ୍ ପିଲାମାନେ ଉତ୍ତର ହେଇଯିବ। 32କୁ ପଳେଇ ଆସିବା। The verb form of the word destruction is କ'ଣ? ବୁଝିପାରିଲ? ତ ଉତ୍ତର ହେଇଯିବ ଅପସନ୍ ବି, ଡେଷ୍ଟ୍ରୟ ହେଇଯିବ। 33, He almost never tell lies ପିଲାମାନେ। ତ 33ର କ'ଣ ହେଇଯିବ ପିଲାମାନେ? ନିଶ୍ଚିତ ରୂପରେ ହି କ'ଣ ହାର୍ଡଲି ଏଭର ଟେଲ୍ସ ଲାଇସ୍। ବୁଝିପାରିଲ? ତ ସେ ଦେଇଛି କ'ଣ? The above sentence can be re-express କରିବା ପାଇଁ ଦେଇଛି। ରିଏକ୍ସପ୍ରେସ୍ କଲେ ଅପସନ୍ ଡିଟା ହେଇଯିବ କରେକ୍ଟ ଆନ୍ସର। 34 ନମ୍ବର ଆସିବା ହାରି। ତା ପୂର୍ବରୁ କହିନେଉଛି, ଯେଉଁଟାକି ଅବଜେକ୍ଟିଭ ଆଉ ସବଜେକ୍ଟିଭର ଦୁଇଟି ଜାଗାର ପେପର ଗୁଡ଼ିକ ଚ୍ୟାନେଲରେ ମିଳିଯିବ। ପୂର୍ବରୁ ଯଦି ସାହିତ୍ୟର ପେପର ଦେଖିନାହାନ୍ତି, ଯାଇକି ଦେଖିନେବ, ଯେଉଁଟାକି ସବଜେକ୍ଟିଭର ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ପ୍ରଶ୍ନ ଉତ୍ତର ଦୁଇଟି ଯାକ ପିଲାମାନେ ଦିଆଯାଇଛି। ସମସ୍ତେ ଭଲ ଭାବରେ ଯାଇକି ଦେଖିନିଅ, ଯେଉଁଟାକି ଅତି ସହଜରେ ବୁଝିପାରିବ। ନେକ୍ସଟ ପଳେଇ ଆସିବା, 34 କ୍ୱେଶ୍ଚିନ୍ କ'ଣ ଆସିରି ଦେଖିନେବା। କ୍ୱେଶ୍ଚିନ୍ ଆସିରି, If someone is not polite, they are dash ପିଲାମାନେ। କ'ଣ ହେଇଯିବ ପିଲାମାନେ? ନିଶ୍ଚିତ ରୂପରେ କ'ଣ ଇନପୋଲାଇଟ୍, IMPOLITE। 35, A violent storm with strong wind, especially in the western Atlantic କ'ଣ ocean, is called dash. କ'ଣ ହେଇଯିବ ଏଇଟା? 35ର ଉତ୍ତର ହେଇଯିବ କ'ଣ? Hurricane, option A.